ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବିଶ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଭୟେଭ୍ୟ ତ୍ରାହି ନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ଆମେ ବିଜୟା ଦଶମୀ ସମ୍ପର୍କରେ ଆଲୋଚନା କରିବା। 2025 ମସିହା ବିଜୟା ଦଶମୀ ରହୁଛି ଯେ 2 ଅକ୍ଟୋବର ଦିନ ବିଜୟା ଦଶମୀ ପାଳନ କରାଯିବ ଏବଂ 2 ଅକ୍ଟୋବର ଦିନ ଯାହାକି ସେଦିନ ରହୁଛି 7ଟା 10 ପର୍ଯ୍ୟନ୍ତ ରହୁଛି ଆମର ଯେଉଁ ଦଶମୀ ତିଥି ରହୁଛି। କାରଣ 1 ତାରିଖ ଦିନ ଯେଉଁ ଆମର ପ୍ରବେଶ କରୁଛି, ଯେଉଁ ତାର ଦଶମୀ ପ୍ରବେଶ କରୁଛି ଯେ ସନ୍ଧ୍ୟା 7ଟା 1 ମିନିଟରେ ପ୍ରବେଶ କରୁଛି ଦଶମୀ ଏବଂ ତାପରେ 2 ଅକ୍ଟୋବରରେ ରହୁଛି, 2 ଅକ୍ଟୋବର 7ଟା 10 ପର୍ଯ୍ୟନ୍ତ ରହୁଛି ଆମର ଦଶମୀ ତିଥି ରହୁଛି। କିନ୍ତୁ ଆଉ କେତେକ ପଞ୍ଜିକାରେ ତାହା ବର୍ଣ୍ଣନା ରହିଛି ଯେ ଆମର ଯେଉଁ ଦଶମୀ ପ୍ରବେଶ କରୁଛି 1 ତାରିଖ, 1 ଅକ୍ଟୋବର 2:36ରେ ପ୍ରବେଶ କରୁଛି ଦଶମୀ ଏବଂ 2 ଅକ୍ଟୋବର ସେ ରହୁଛି 2ଟା ଅପରାହ୍ନ 2ଟା 56 ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆମେ ଏଠି ସର୍ବଭାରତୀୟ ସ୍ତରରେ ଗ୍ରହଣ କରିବା ଯେଉଁ ପଞ୍ଜିକାରେ ରହିଛି ଯେ 1 ଅକ୍ଟୋବର ସନ୍ଧ୍ୟା 7ଟା 10ରେ, 7ଟା 1ରେ ପ୍ରବେଶ କରୁଛି ଦଶମୀ ଏବଂ 2 ଅକ୍ଟୋବର ସେ ସନ୍ଧ୍ୟା 7ଟା 10 ପର୍ଯ୍ୟନ୍ତ ରହୁଛି ଆମର ଦଶମୀ। ତେଣୁ ଆମର 2 ଅକ୍ଟୋବରରେ ପାଳନ କରାଯାଉଛି ବିଜୟା ଦଶମୀ ପର୍ବ, ସର୍ବତ୍ର ପାଳନ କରାଯାଉଛି। ତେଣୁ ଏ ହେଉଛି ଆମର ଯେଉଁ ବିଜୟା ଦଶମୀ ପର୍ବ। ଏଇ ଦିନ ମାନେ ପରମ ପାବିନୀ ବିଜୟା ଦଶମୀ। ସମଗ୍ର ବର୍ଷକ ମଧ୍ୟରେ ଯେତେ ଗୋଟି ଦଶମୀ ଅନୁଷ୍ଠିତ ହୁଏ, ଏ ହେଉଛନ୍ତି ଏକମାତ୍ର ବିଜୟା ଦଶମୀ। ଏହା ପଛର ଏକ ପୌରାଣିକ ପୃଷ୍ଠଭୂମି ମଧ୍ୟ ରହିଛନ୍ତି। ବାଲ୍ମୀକି ରାମାୟଣର ବର୍ଣ୍ଣନା ଅନୁଯାୟୀ ଏଇ ଯେଉଁ ବିଜୟା ଦଶମୀ ଦିନରେ କ'ଣ ହେଇଥିଲା ନା, ଏଇ ଯେଉଁ ବିଜୟା ଦଶମୀର ଯେଉଁ ଶୁଭ ଲଗ୍ନରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ସେ ରାବଣକୁ ବଧ କରି ବିଜୟ ଲାଭ କରିଥିଲେ। ତେଣୁ ଭଗବାନ ରାମଚନ୍ଦ୍ର ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏବଂ ଭଗବାନ ରାମଙ୍କର ଯଦି ସାମାନ୍ୟତମ ଭ୍ରୂକୁଞ୍ଚନ ହେବ, ତେବେ ସଂସାରରେ ଅନେକ ଥର ମଧ୍ୟ ପ୍ରଳୟ ସୃଷ୍ଟି ହୋଇପାରେ। କିନ୍ତୁ ସେଇ ଯେଉଁ ଭଗବାନ ରାମଚନ୍ଦ୍ର ଯେତେବେଳେ ତାଙ୍କର ଲଙ୍କାଗଡ଼କୁ ସେ ବିଜୟ କଲେ, ଯେଉଁ ବିଶ୍ରବାନନ୍ଦନ ରାବଣକୁ ବଧ କରିବା ନିମନ୍ତେ, ସେତେବେଳେ ମା ଭଗବତୀ ଦଶଭୁଜାଙ୍କର ସେ ତାଙ୍କର ଚରଣାରବିନ୍ଦରେ ସେ ନିଜକୁ ଶରଣ ଯାଇଥିଲେ। ତାଙ୍କର ଏକମାତ୍ର କାରଣ ଥିଲା ଯେ ଭଗବାନ ସେ ମୁକ୍ତ କଣ୍ଠରେ ସେ ଘୋଷଣା କରିଛନ୍ତି ଯେ ମୋର ଅଧ୍ୟକ୍ଷତାରେ ସ୍ୱୟଂ ଭଗବତୀ ଯୋଗମାୟା ପାର୍ବତୀ ଗିରିରାଜ ନନ୍ଦିନୀ ଦଶଭୁଜା ସେ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି। ତେଣୁ ମାଆଙ୍କର ଏଇ ଯେଉଁ ତାଙ୍କର ମହିମାର ଉତ୍କର୍ଷତାକୁ ପ୍ରତିପାଦନ କରିବା ପାଇଁ ସ୍ୱୟଂ ଭଗବତୀ ଜଗଦମ୍ବାଙ୍କର ଅର୍ଚ୍ଚନା କରିଥିଲେ ଭଗବାନ ରାମଚନ୍ଦ୍ର। ଏବଂ ଏଇ ତିଥିରେ, ଏଇ ଯେଉଁ ବିଜୟା ଦଶମୀ ତିଥିରେ ଦଶରଥ ନନ୍ଦନ ପ୍ରଭୁ ରାମଚନ୍ଦ୍ର ଏ ଯେଉଁ ଦଶହରା ଦିବସରେ 10 ପ୍ରହରଣା ଧାରଣ କରିଥିବା ଦଶଭୁଜାଙ୍କୁ 10 ଉପଚାର ମାଧ୍ୟମରେ 10 ପ୍ରକାରର ଅର୍ଚ୍ଚନା କରି ଦଶମୁଖ ରାବଣକୁ ସେ ବଧ କରିଥିଲେ ଏବଂ 10 ଦିଗପାଳଙ୍କୁ 10 ଗୋଟି ସେ ବଳି ପ୍ରଦାନ କରିଥିଲେ। ତେଣୁ ଯଥାର୍ଥରେ ଇଏ ହେଉଛି ଦଶହରା। ଦଶହରା ସେଇଥିପାଇଁ ଏହାକୁ କୁହାଯାଏ। ତେଣୁ ମାଆଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ଏଇ ଯେଉଁ ଲଙ୍କା ବିଜୟ ସହିତ ରାବଣର 10 ମୁଣ୍ଡ ହରଣ କରିଥିବାରୁ ଏହାର ନାମ ସେଇଥିପାଇଁ ଦଶହରା। ତେଣୁ ଏହାର ଯେଉଁ ତାତ୍ତ୍ୱିକ ଅର୍ଥ ଯଦି ଦେଖିବା, ଦଶହରାର ମଣିଷ ଭିତରେ ଥିବା 10 ଗୋଟି ବିଘ୍ନକୁ ମା ହରଣ କରନ୍ତି, ତେଣୁ ଏହାର ନାମ ହେଉଛି ଦଶହରା। ତେବେ ମଣିଷ ମଧ୍ୟରେ ରହିଥିବା ସେ ଯେଉଁ 10ଟି ଯେଉଁ ବିଘ୍ନ ବା ବାଧା, ସେ ହେଉଛି ଆତ୍ମଗ୍ଲାନି, ଅସୂୟା, ଈର୍ଷା, ଦ୍ୱେଷ, ପରୋକ୍ଷବାଦ, ମିଥ୍ୟା, କ୍ରୋଧ, ଅଭିମାନ, ଅହଂତ ଏବଂ ନାସ୍ତିକତା। ଏଇ ଯେଉଁ 10 ଗୋଟି ବିକାର ବା 10 ଗୋଟି ଏ ଯେଉଁ ରିପୁକୁ ବା ଏଇ ଯେଉଁ 10 ଗୋଟି ଦୋଷକୁ ବା ବାଧାକୁ ମା ଦୂର କରନ୍ତି। ତେଣୁ ଏହାର ନାମ ସେଇଥିପାଇଁ କୁହାଯାଇଛି ଦଶହରା। ତେଣୁ ଆଶ୍ୱିନ ଶୁକ୍ଳ ଦଶମୀକୁ ବିଜୟା ଦଶମୀ କୁହାଯାଏ। ଏହି ଦିନ ମା ଦୁର୍ଗାଙ୍କୁ ପୂଜା କଲେ ମାନବ ଶତ ଜନ୍ମକୃତ ପାପରୁ ଉଦ୍ଧାର ପାଏ ବୋଲି ଏହାକୁ ଦଶହରା କୁହାଯାଏ। ଏତଦ୍ ଭିନ୍ନ ଏହି ତିଥିରେ ମା ଦୁର୍ଗାଙ୍କର ପୂଜା ନିଷ୍ଠାର ସହିତ ପାଳନ କଲେ 10 ବାଧାବିଘ୍ନ ଦୂର ହୋଇଥିବାରୁ ଏହାର ନାମ ସେଇଥିପାଇଁ ଦଶହରା। ଏବଂ ଦଶହରା ବା ବିଜୟ ଦଶମୀ ହେଉଛି ଜଗତଜନନୀଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ଏହି ଦିନ ବିଭିନ୍ନ ଦୁର୍ଗା ମନ୍ଦିର ତଥା ମଣ୍ଡପମାନଙ୍କରେ ମାଆଙ୍କର ରୀତିନୀତିରେ ପୂଜା, ମାଆଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ଦଶହରାରେ ଖଣ୍ଡା, ଢାଲ, ଲଙ୍ଗଳ, କରଣୀ ଆଦି ବିଭିନ୍ନ ଯେଉଁ ପାରମ୍ପରିକ ଯନ୍ତ୍ର ଏବଂ ଉପକରଣର ମଧ୍ୟ ପୂଜା କରାଯାଇଥାଏ ବିଭିନ୍ନ ସ୍ଥାନରେ। ତେଣୁ ଏଇ ଯେଉଁ ଦଶମୀ ପର୍ବକୁ, ଏଇ ଯେଉଁ ବିଜୟା ଦଶମୀ ପର୍ବକୁ ଅପରାଜିତା ପୂଜା ମଧ୍ୟ କୁହାଯାଏ। ତେବେ ଦୁର୍ଗା ମାଆଙ୍କୁ ଅପରାଜିତା ଫୁଲରେ ପୂଜା କଲେ ଦୁର୍ଗା ମା ସନ୍ତୁଷ୍ଟ ହୋଇ ସେ ଆଶୀର୍ବାଦ ପ୍ରଦାନ କରନ୍ତି ତାଙ୍କର ଭକ୍ତଙ୍କୁ। ଯେ ସେଇ ଫୁଲରେ ପୂଜା କରିବେ, ତାଙ୍କୁ ମା ଆଶୀର୍ବାଦ ପ୍ରଦାନ କରନ୍ତି।
ଏବଂ ସେଇଭଳି ଭାବରେ ଏଇ ଯେଉଁ ବିଜୟା ଦଶମୀରେ ଅପରାଜିତା ଫୁଲରେ ମାଆଙ୍କୁ ଦଶଭୁଜାଙ୍କୁ ବିଦାୟକାଳୀନ ଯେଉଁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥାଏ। ଏବଂ ତାପରେ ଏ ଯେଉଁ ଆମର ପୁରାଣର ବର୍ଣ୍ଣନା ଅନୁଯାୟୀ ମହିଷାସୁରର ଅତ୍ୟାଚାରରେ ଯେତେବେଳେ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ତେବେ ସେଇ ଯେଉଁ ଅତ୍ୟାଚାର, ସେଇ ଯେଉଁ ରାକ୍ଷସର ଅତ୍ୟାଚାରକୁ ଅସହ୍ୟ ହେବାରୁ ବା ସେ ତାର ତାଙ୍କର ସେ ଯେଉଁ ମହିଷାସୁର ଭଳି ଏବଂ ତାର ଯେଉଁ ସହଯୋଗୀ ଅସୁରମାନଙ୍କର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ଆହ୍ୱାନ କଲେ ଏବଂ ଦେବୀ ଦୁର୍ଗା ସେ ସିଂହବାହିନୀ ସାଜି ମହିଷାସୁରକୁ ସେ ବଧ କରିଥିଲେ। ତେଣୁ ପାପୀ ମହିଷାସୁରକୁ ସେ ମାନେ ବଧ କରି ତିନି ପୁରରେ ମା ଦୁର୍ଗା ଶାନ୍ତି ପ୍ରତିଷ୍ଠା କରିଥିଲେ। ସେଇଭଳି ଭାବରେ ଦଶହରା ଦିନ ଶ୍ରୀ ରାମଚନ୍ଦ୍ର ଏଇ ଯେଉଁ ମାତୃଶକ୍ତି ବନ ଦୁର୍ଗାଙ୍କୁ ପୂଜା କରି ଏଇ ଯେଉଁ ରାବଣକୁ ସେ ବଧ କରିଥିଲେ। ତେଣୁ ଏହା ହେଉଛି ଏଇ ଦିନର ମୁଖ୍ୟ ଆକର୍ଷଣ। ଏଇ ଦିନ ମଧ୍ୟ ରାବଣ ପୋଡ଼ି କରାଯାଏ। ରାବଣ ପୋଡ଼ି ଦ୍ୱାରା ଅସତ୍ୟର ଲୋପ ଘଟି ସତ୍ୟର ମାନେ ବିଜୟ ହୋଇଥାଏ। ତେଣୁ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ଏ ରାବଣ ପୋଡ଼ି ମଧ୍ୟ ଦେଖିବାକୁ ମିଳିଥାଏ ଏଇ ଦିନ। ତେଣୁ ଅନ୍ୟପକ୍ଷରେ ଆମର ଯଦି ଦେଖିବା, ଦଶହରା ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଭାବ ଏବଂ ଭକ୍ତିମୟ ପରିବେଶ ଥାଏ। ତେଣୁ ଏ ହେଉଛନ୍ତି ଆମର ଯେଉଁ ଦଶହରା ପର୍ବ ପାଳନ କରାଯାଏ। ତେବେ ଏଇ ଯେଉଁ ଦଶହରାରେ ଅପରାଜିତା ଫୁଲରେ ମାଆଙ୍କର ଅପରାଜିତା ପୂଜା କରିବା ସହିତ ମାଆଙ୍କର ଦଶ ନାମ ସ୍ମରଣ କଲେ ସେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ମା ପ୍ରସନ୍ନ ହୁଅନ୍ତି। ସେଇ ଯେଉଁ ଦଶ ନାମ, ଦୁର୍ଗା ମାନେ ଦୁର୍ଗା ହେଲା ମାନେ ତାଙ୍କର ନାମ, ତାପରେ ପ୍ରଥମା, ତାପରେ ଆଉ ଗୋଟେ ନାମ ହେଉଛି ଜୟା, ଚନ୍ଦ୍ରଘଣ୍ଟା, ମହାତପା, ବୁଦ୍ଧି, ଶକ୍ତି, ଅନନ୍ତ, ଭବାନୀ, ରତ୍ନପ୍ରିୟା, ସର୍ବବିଦ୍ୟା, ବହୁରଙ୍ଗୀ, ପାତାଳବତୀ ଆଦି ଏଇଭଳି ଅନେକ ନାମ ମାଆଙ୍କର ଯଦି ଆମେ ସ୍ମରଣ କରିବା, ତାହେଲେ ସେ ମା ଆମ ପ୍ରତି ପ୍ରସନ୍ନ ହେବେ। ଆମର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବ ଏବଂ ଏଇ ଯେଉଁ ନାମ ଜପ ଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବା ସହିତ ଜୀବନରେ ବି ଅନେକ ବାଧା ଦୂର ହେବ ଏବଂ ସେଇଭଳି ଭାବରେ ଶରୀରରେ ଶକ୍ତି ମଧ୍ୟ ନିରନ୍ତର ବଢ଼ିଥିବ। ତେଣୁ ଏଇ ମନ୍ତ୍ର ଜପ ଦ୍ୱାରା ଦେବୀଙ୍କର ଅସୀମ କୃପା ପ୍ରାପ୍ତି ହୁଏ। ତେବେ ଏହାକୁ କେବଳ ଆମର ପୂଜା ସମୟରେ ଜପ କରାଯିବ ତା ନୁହେଁ, ଯେକୌଣସି ଦିନରେ ମଧ୍ୟ ଦେବୀଙ୍କର ଆମେ ଏଇ ନାମକୁ ମଧ୍ୟ ଜପ କରିପାରିବା। ତେଣୁ ଦୁର୍ଗା ପୂଜାର ଏଇ ଯେଉଁ ଶେଷ ଦିନ, ସେଇଥିପାଇଁ ତାକୁ କୁହାଯାଏ ବିଜୟା ଦଶମୀ ବା ଦଶହରା। ଦୁର୍ଗା ପୂଜା ହେଉଛି ଶକ୍ତି ଉପାସନାର ପର୍ବ। ଏହାର ବିଭିନ୍ନ ମାନେ ଏହା ବିଭିନ୍ନ ଯେଉଁ କୁଳାଚାର ମତେ ଷୋଡ଼ଶ ଦିନ, 9 ଦିନ ଧରି ପୂଜା କରାଯାଏ, 3 ଦିନ ଧରି ମଧ୍ୟ ପାଳିତ କରାଯାଏ, ପାଳନ ହୁଏ। ମୁଖ୍ୟତଃ ଶରତ ଋତୁର ଯେଉଁ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ବିଶେଷ ଭାବରେ ଦେବୀଙ୍କୁ ମାନେ ପୂଜନର ପ୍ରକୃଷ୍ଟ ସମୟ ହୋଇଥିଲେ ହେଁ ଚୈତ୍ର ଶୁକ୍ଳ ପକ୍ଷରେ ମଧ୍ୟ ଏହା ବାସନ୍ତୀ ନବରାତ୍ରି ରୂପରେ ପାଳନ କରାଯାଏ। ତେଣୁ ଦେବୀ ପୁରାଣ ଏବଂ କାଳିକା ପୁରାଣରେ ଦୁର୍ଗା ପୂଜାକୁ ଶାରଦୀୟ ପାର୍ବଣ କୁହାଯାଉଥିବା ବେଳେ ମାର୍କଣ୍ଡେୟ ପୁରାଣରେ ବାର୍ଷିକ ଶାରଦ ମାନେ ଶାରଦ ପୂଜା କୁହାଯାଏ। ତେଣୁ ଦେବୀ ଦୁର୍ଗା ହେଉଛନ୍ତି ଦୁଃଖ ନାଶିନୀ। ନବରାତ୍ରିରେ ଦୁର୍ଗାଙ୍କୁ ଶ୍ରଦ୍ଧାର ସହ ପୂଜା କଲେ ଉପାସକ ନବଶକ୍ତି ସେ ପ୍ରାପ୍ତ ହୋଇଥାଏ। ଶାରଦୀୟ ନବରାତ୍ରି କାଳରେ ବ୍ରହ୍ମାଣ୍ଡର ସମସ୍ତ ଗ୍ରହ ସେ ସକ୍ରିୟ ଥାଆନ୍ତି। ସକ୍ରିୟ ଥିବାରୁ ଶକ୍ତି ଉପାସକଙ୍କର କୌଣସି ଅନିଷ୍ଟ ହୁଏ ନାହିଁ। ତେଣୁ ଦୁର୍ଗାଙ୍କର ଏଇ ଯେଉଁ ନବଶକ୍ତି ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ନବାକ୍ଷରୀ ମନ୍ତ୍ର ଜପ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନବର ଅର୍ଥ ହେଲା ନଅ ଏବଂ ଅନ୍ନର ଅର୍ଥ ହେଲା ଅକ୍ଷର। ତେଣୁ ଏଇ ଯେଉଁ ନବାନ୍ନ ମନ୍ତ୍ରଟି ଓଁ କ୍ଲିଂ ହ୍ରିଂ ଚାମୁଣ୍ଡାୟ ବିଜେ, ଏଇଭଳି ଭାବରେ ତାଙ୍କର ଉଚ୍ଚାରଣ କରାଯାଏ। ଏଇ ମନ୍ତ୍ରର ପ୍ରତ୍ୟେକ ଅକ୍ଷର ଦୁର୍ଗାଙ୍କର ଗୋଟିଏ ଗୋଟିଏ ଶକ୍ତିର ମଧ୍ୟ ପରିଚାୟକ। ତେଣୁ ଶାରଦୀୟ ଦୁର୍ଗା ପୂଜା ଏ ଦଶହରା ରୂପେ ସର୍ବତ୍ର ପାଳନ କରାଯାଏ। ଏହି ପର୍ବର ମୂଳ ଲକ୍ଷ୍ୟ ହେଉଛି ଆମର ଦେବୀ ଉପାସନା। ଦେବୀ ଦୁର୍ଗା ପରି ଯେଉଁ ଦଶହରା ପର୍ବ ମଧ୍ୟ ପ୍ରତ୍ୟେକ ଥର ଦୁଇଥର ପାଳନ କରାଯାଏ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ହେଉଛି ଗଙ୍ଗା ମାତାଙ୍କର ଜନ୍ମ ଦିବସ। ଏହି ଦିନ ଗଙ୍ଗା ପୂଜା କରି ଗଙ୍ଗା ନଦୀରେ ଯେଉଁ ସ୍ନାନ କଲେ ତ୍ରିବିଧ ତାପ ଖଣ୍ଡନ ହୁଏ। ତେଣୁ ଏହାକୁ ମଧ୍ୟ ଦଶହରା ମଧ୍ୟ କୁହାଯାଏ। ଦଶହରା ବା ଦଶବିଧ ପାପ ହରଣ ଦିବସ ବୋଲି ମଧ୍ୟ କୁହାଯାଏ। ତେଣୁ ସର୍ବତ ରୂପରେ ଆମର ଯେଉଁ ସର୍ବଶକ୍ତି ମାନେ ଆମର ଯେଉଁ ଯଦି ଦେଖିବା, ସର୍ବସ୍ୱରୂପେ ସର୍ବେଶେ ସର୍ବସ୍ୱରୂପ ସର୍ବିଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ତେଣୁ ହେ ଦେବୀ, ଆପଣ ସମସ୍ତ ସ୍ୱରୂପ ଧାରଣ କରିପାରନ୍ତି। ତେଣୁ ଆପଣ ସମସ୍ତଙ୍କର ସ୍ୱାମିନୀ ଏବଂ ସମସ୍ତ ଶକ୍ତିର ମଧ୍ୟ ଆପଣ ସମାହାର। ତେଣୁ ଆପଣ ଆମ ସମସ୍ତଙ୍କୁ ଆମର ଯେଉଁ ସମସ୍ତ ଭୟରୁ ଆପଣ ରକ୍ଷା କରନ୍ତୁ। ତେଣୁ ହେ ଦେବୀ ଦୁର୍ଗେ, ଆପଣଙ୍କୁ ନମସ୍କାର। ତେଣୁ ମାଆଙ୍କୁ ଶ୍ରଦ୍ଧାପୂର୍ବକ ଆପଣ ଲାଲ ମନ୍ଦାର ଅର୍ପଣ କଲେ ମାଆଙ୍କର କୃପା ଅବଶ୍ୟ ଆପଣ ପ୍ରାପ୍ତ ହୋଇପାରିବେ। ଏହା ଜୀବନରୁ ସମସ୍ତ ପ୍ରକାରର ନକାରାତ୍ମକ ଦୂର କରିବାରେ ଏହା ସହାୟକ ହୋଇଥାଏ। ତେଣୁ ଏଇ ଯେଉଁ ଦଶମୀ ଦିନ, ବିଜୟା ଦଶମୀ ଦିନ ଆପଣ ମଧ୍ୟ ପୂଜାରେ ମାଆଙ୍କୁ ମଧ୍ୟ ନାଲି ମନ୍ଦାର ଅର୍ପଣ କରନ୍ତୁ, ମା ପ୍ରସନ୍ନ ହେବେ। ପ୍ରତିଦିନ ମନ୍ଦାର ଫୁଲ ଅର୍ପଣ କରିବା ସମୟରେ ନିଜର ମନୋକାମନା ମାଆଙ୍କୁ ଜଣାନ୍ତୁ ଏବଂ ପରଦିନ ସେଇ ଯେଉଁ ମଉଳା ଫୁଲକୁ ଏଣେ ତେଣେ ନ ଫୋପାଡ଼ି ଦେଇ ତାକୁ ସାଇତି ରଖନ୍ତୁ। ଏବଂ ଦଶହରା ଦିନ ଘଟ ବିସର୍ଜନ ପରେ ଏଇ ଯେଉଁ ମଉଳା ମନ୍ଦାର ଫୁଲକୁ ନଦୀ ସ୍ରୋତରେ ଆପଣ ଭସେଇ ଦିଅନ୍ତୁ। ଏହିପରି କରି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂରଣ ହେବ। ଏବଂ ଦଶହରା ଦିନ ଗୁରୁବାର ପଡ଼ିଲେ ଗୃହିଣୀମାନେ ପରିବାରର ମଙ୍ଗଳ ଲାଗି ସୁଦଶା ବ୍ରତ ପାଳନ କରି ସେ ମହାଲକ୍ଷ୍ମୀଙ୍କର ପୂଜା କରନ୍ତି। ଏବଂ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଆରମ୍ଭ ହୋଇଥିବା ସୋମନାଥ ବ୍ରତର ଉଦଯାପନ ପର୍ବ ମଧ୍ୟ ଦଶହରା ତିଥିରେ ପାଳିତ ହୁଏ। ତେଣୁ ପରମ ଈଶ୍ୱରୀ ଦେବୀ ଦୁର୍ଗା ସେ ବିଶ୍ୱର ସକଳ ବସ୍ତୁରେ ସେ ପରିବ୍ୟାପ୍ତ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଟାଜୁଟ ସମାଯୁକ୍ତା ମର୍ଦ୍ଦେନ୍ଦୁ କୃତଶେଖରାଂ ଲୋଚନତ୍ରୟ ସଂଯୁକ୍ତାଂ ପୂର୍ଣ୍ଣେନ୍ଦୁ ସଦୃଶାନନାଂ ତପ୍ତ କାଞ୍ଚନ ବର୍ଣ୍ଣାଭାଂ ସୁପ୍ରତିଷ୍ଠା ସୁଲୋଚନା ନବଯୌବନ ସମ୍ପନ୍ନା ସର୍ବଭରଣଭୂଷିତା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଧାୟେତ୍ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନାଂ ମର୍ଦ୍ଦେନ୍ଦୁ କୃତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଦ୍ଧତ୍ରିଶୂଳ ନିର୍ଭିନ୍ନ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲ ସତ୍କଣ୍ଠା ମୁନିର୍ଭିः ସ୍ତୁତିପାଠକୈ ସିଦ୍ଧୈ ଦେବୀ ଗଣେଶୁଷ୍ଟା କୁମାରୀଭିଶ୍ଚ ସେବିତାଂ ସର୍ବକାମପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ।